କିଛି ମାସର ବ୍ୟବଧାନରେ ବିଜେଡି ଦୁର୍ଗକୁ ଦୋହଲାଇ ଦେଉଛି ବିଜେପି। କାହିଁକି ଏକକାଳୀନ ଇସ୍ତଫା ଦେଉନାହାନ୍ତି ବିଜେଡି ସାଂସଦ? ଓଡ଼ିଶାରୁ ଦିଲ୍ଲୀ ଜୋରସୋର ଚର୍ଚ୍ଚା, ଏକା ହୋଇଯିବେ ନବୀନ। ବିଜେଡ଼ିରୁ ମୁହଁ ଫେରାଇ ବିଜେପି ଶିବିରରେ ଲାଗୁଛି ଲମ୍ବା ଲାଇନ୍। ବିଜେଡିକୁ ଗୋଟିଏ ପରେ ଗୋଟିଏ ଝଟକା। ପୂର୍ବତନ ବିଜେଡି ନେତ୍ରୀ ମମତା ମହନ୍ତ କିଛିଦିନ ତଳେ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ଏହାପରେ ସେ ପୁଣି ଥରେ ବିଜେପିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ ନିଜ ଆସନ ରକ୍ଷା କରିଥିଲେ। ତେବେ ସମାନ ଭାବରେ ମମତାଙ୍କ ପରେ ରାଜ୍ୟସଭା ସଦସ୍ୟ ଥିବା ବିଜେଡି ନେତା ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କିଛିଦିନ ଅନ୍ତରରେ ଦୁଇ ଜଣ ରାଜ୍ୟସଭା ସଦସ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏକକାଳୀନ ବିଜେଡି ସାଂସଦ ଇସ୍ତଫା ଦେଉନାହାନ୍ତି? କିଛି ଦିନର ବ୍ୟବଧାନରେ କାହିଁକି ବିଜେଡିକୁ ଦେଉଛନ୍ତି ଗୋଟିଏ ପରେ ଗୋଟିଏ ଝଟକା? ସୁଜିତ ପ୍ରଥମେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇବା ପରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକରଙ୍କ ନିକଟକୁ ଯାଇ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ତେବେ ବିଜେପିର ଏଭଳି ପ୍ଲାନକୁ କିନ୍ତୁ ବିଜେଡିର ମୁଖ୍ୟ ନବୀନ ପଟ୍ଟନାୟକ ବୁଝିପାରୁନାହାନ୍ତି। ତେବେ ଏହା ପଛରେ ହିଁ ଗୋଟିଏ କାରଣ ରହିଛି। ଏହା ହେଉଛି ବିଧାନସଭାରେ ବିଜେପିର ସଂଖ୍ୟା ହିଁ ମୂଳ କାରଣ। ସ୍ୱାଧୀନ ବିଧାୟକଙ୍କୁ ମିଶାଇଲେ ବିଜେପି ବିଧାୟକଙ୍କ ସଂଖ୍ୟା 81 ହେଉଛି। ଯଦି ଏକକାଳୀନ ଦୁଇଟି ପଦ ପାଇଁ ରାଜ୍ୟସଭା ନିର୍ବାଚନ ହୁଏ, ତେବେ ଦଳ ପାଖରେ ଆବଶ୍ୟକ ବିଧାୟକ ନାହାନ୍ତି। ସଂଖ୍ୟା ଗଣିତ ଦୃଷ୍ଟିରୁ ବିଜେପି ଜଣେ ସାଂସଦଙ୍କୁ ପଠାଇ ପାରିବ, ବିଜେଡି ମଧ୍ୟ ଅନ୍ୟ ଜଣେ ସାଂସଦଙ୍କୁ ପଠାଇବାରେ ସକ୍ଷମ ହୋଇଯିବ। ଏହି ଦୃଷ୍ଟିରୁ ବିଜେପି ଚାଲ କରି ଜଣଙ୍କ ପରେ ଜଣେ ବିଜେଡି ସାଂସଦଙ୍କୁ ନିଜ ଜାଲରେ ପକାଉଛି। ଏପରି ହେଲେ ବିଜେଡି ପାଖରେ ଆଉ କୌଣସି ବିକଳ୍ପ ବି ରହିପାରିବ ନାହିଁ, ଯାହା ବିଜେପିକୁ ଖୁବ୍ ସୁହାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।